ଖୁଡ଼ି, ମୋ ମୁଣ୍ଡ କ'ଣ ହେଇଯାଉଛି। ଖୁଡ଼ି, ମୋ ମୁଣ୍ଡ।
ମୁକ୍ତି! ତମେ ନିଜେ ଥରେ କହିଥିଲ ନା ମା, ଗୋଟେ ଥର ଝିଅ ମଥାରେ ସିନ୍ଦୁର ଲାଗିଲା ପରେ ସେ ସିନ୍ଦୁରର ମହତ୍ଵ କ'ଣ ହେଇଥାଏ। ତାହେଲେ ଏବେକୁ ମୁଁ କେମିତି ମୋ ସିନ୍ଦୁରକୁ ଭୁଲି ଯାଇ ଆଉ ଜଣକୁ ବାହା ହେବି? ଏମିତି କେବେ ବି ହବନି ମା। ମୁଁ ମୋ ପ୍ରତି ହେଉଥିବା ଅନ୍ୟାୟର ଜବାବ ନ ପାଇବା ପର୍ଯ୍ୟନ୍ତ ମୁଁ ଆଗକୁ ବଢ଼ିବିନି। ଯଦି ସେମିତି କିଛି ବି ହୁଏ, ମୁଁ ମୋ ନିଜ ସହିତ ଆଖି ମିଶାଇ ଦେଖିପାରିବିନି। ମୋତେ ମୋ ନିଜ ସାମ୍ନାରେ ହାରିବାକୁ ଦିଅନି ମା, ପ୍ଲିଜ୍।
ଦେଖ ମା, ଯଦି ଏ କଥାଟା ଆମ ହାତରେ ଥାନ୍ତା, ତାହେଲେ ଆମେ କେତେବେଳେ ଏ ବାହାଘର ଭାଙ୍ଗି ଦେଇଥାନ୍ତୁ। ତୁ ତ ଭଲ ଭାବରେ ତୋ ଜେଜେବାପା ଆଉ ଦାଦାଙ୍କୁ ଜାଣିଛୁ। ସେମାନେ ଏକଥା ଜାଣିଲେ ତତେ ପୁରା ଜୀବନରୁ ମାରିଦେବେ ମା। ନେ ମା, ପାଣି ଟୋପେ ପିଇଦେ, ନେ ନେ।
ଖୁଡ଼ି, ଖୁଡ଼ି, ମୋ ମୁଣ୍ଡ କ'ଣ ହେଇଯାଉଛି।
ମୁକ୍ତି, ମୁକ୍ତି, କ'ଣ ହଉଛି ତୋ ମୁଣ୍ଡ?
ଖୁଡ଼ି, ମୋ ମୁଣ୍ଡ।
ମୁକ୍ତି! ମୁକ୍ତି, ମୁକ୍ତି, ତୋର କ'ଣ ହେଲା ମା? ମୁକ୍ତି!
ତାର କିଛି ବି ହେଇନି ଭାଉଜ, ସେ କେବଳ କିଛି ସମୟ ପାଇଁ ଶୋଇଛି। ମୁଁ ଜାଣି ଶୁଣି ଏ ପାଣିରେ ନିଦ ଔଷଧ ମିଶେଇଥିଲି, କେବଳ ୟାକୁ ଶୁଏଇବା ପାଇଁ। କାରଣ ମୁଁ ଭଲ ଭାବରେ ଜାଣିଛି ୟା ମୁଣ୍ଡରେ ନା କିଛି ନା କିଛି ଅଦ୍ଭୁତ ବୁଦ୍ଧି ଝୁଟିବ ଆଉ ଏ ବାହାଘର ବନ୍ଦ କରିବାକୁ ଚେଷ୍ଟା କରିବ। ହେଲେ ଏଥର ସେ କିଛି ବି କରିପାରିବନି। ମୁକ୍ତି ସେତେବେଳେ ଉଠିବ ଯେତେବେଳେ ବାହାଘରର ସବୁ ପ୍ରସ୍ତୁତି ସରିଯାଇଥିବ ଆଉ ୟାକୁ ସିଧା ବେଦୀକୁ ଡକାହବ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।